ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିଭେଲ୍ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଗରୁ ତ ବ୍ଲଗ୍ କରିପାରିନଥିଲି, କିଛି ଜଣାଇ ପାରିନଥିଲି, ବଟ୍ ଏବେ ଅଲରେଡ଼ି ମୁଁ ଗୋଟେ ଜାଗାକୁ ଯାଉଛି, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଅଲରେଡ଼ି ବସ୍ରେ ବସିଯାଇଛି, ଆପଣ ଦେଖି ବି ପାରୁଥିବେ। ତ ଏବେ ମୁଁ ଯାଉଛି ନବରଙ୍ଗପୁର। କାଲି ପହଞ୍ଚିବି ନବରଙ୍ଗପୁରରେ। ତାପରେ କୁଆଡ଼େ ଯାଉଛି ଭିଡ଼ିଓରେ ସରପ୍ରାଇଜ୍ ଅଛି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଭିଡ଼ିଓକୁ ପୁଣି ଏଣ୍ଡ କରିବା ଗୋଟେ ନୂଆ ଷ୍ଟାଇଲରେ, ନୂଆ ଜାଗାକୁ। ଚାଲନ୍ତୁ।
ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛି ନବରଙ୍ଗପୁରରେ। ତ ଏଠି ଷ୍ଟେ କରିବା ପାଇଁ, ଷ୍ଟେ ତ ମୋତେ ଏଠି କରିବାର ନାହିଁ, ବଟ୍ କିଛିଟା କାମ ଅଛି ଲଗେଜ୍ ରଖିବା ପାଇଁ, ତ ଲଜ୍ ଖୋଜିବାକୁ ପଡ଼ିଲା। ତ ଫାଇନାଲି ଲଜ୍ ଖୋଜିକି ରଖିକି, ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରିଛି, ଟିକେ ଟିଫିନ୍ ଫିଫିନ୍ କରିବା, ତାପରେ କାମ ସାରିକି ପୁଣି ଇଭିନିଂରେ ବାହାରିବା କୋରାପୁଟ। ଆଉ ତ ଚାଲନ୍ତୁ ଯିବା, ଦେଖିବା, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁରା କୋରାପୁଟର ଗୋଟେ ପାର୍ଟ ପାର୍ଟ ହେଇକି ତ ଯିବ, କାହିଁକିନା ଯେହେତୁ ମୋର 3 days 2 night plan ଅଛି, ତ ପାର୍ଟ ପାର୍ଟ ହେଇକି ଭିଡ଼ିଓ ଯିବ। ତ ଚାଲନ୍ତୁ ଦେଖିବା କୋରାପୁଟ ଟ୍ରିପ୍ କେମିତି ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିବା। ନବରଙ୍ଗପୁର କାମ ସାରିକି ବାହାରି ଆସିଛି ଆଉ ଏବେ ଟୁୱାର୍ଡ଼ସ୍ କୋରାପୁଟ ଆଡ଼କୁ ଯାଉଛି। ତ ଚାଲନ୍ତୁ ଯିବା, ମୋ ସହିତ ଯୋଡ଼ି ହୁଅନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଏବେ ଯିବା କୋରାପୁଟ ଟ୍ରିପ୍ ପୁରା ଏନ୍ଜୟ କରିବା, ଆପଣଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ଏନ୍ଜୟ କଲି, କେଉଁଠି କଲି। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କୋରାପୁଟର ସବୁଠୁ ବେଷ୍ଟ ଖାଇବା ଜାଗା। ତ ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ମୁଁ ନିଶ୍ଚୟ ଯିବି ସେଠି। ଆଉ ଚାଲନ୍ତୁ ଯିବା, ରୋଡ଼ ତ ଭ୍ୟୁ ତ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଚାଲନ୍ତୁ, let's go to Koraput. ମାର୍କେଟରେ ପହଞ୍ଚି ଯାଇଛି। ଆଉ ଦେଖିବା ଝୁଣା ଯେଉଁଟା ଆମ ଘରେ ଜଳେ ସେଇଟା ଦେଖିବା। ଆଉ ପୁରା ଦେଖୁଛନ୍ତି ଏଇଠି ମାଉସୀ ବିକୁଛନ୍ତି, ଗୋଟେ ଡବାକୁ 100 ଟଙ୍କା ନା? ବଡ଼ ଡବାଟା 100 ଟଙ୍କା। ହଁ, କିନ୍ତୁ ଏଠି ଆମ ସେପଟେ ଏତେ ମାନେ ଏତେ ବଡ଼ ଡବା କୋଉଠି ମିଳିବ 100 ଟଙ୍କାରେ? ଆଁ, ଖାଉଛୁ କ'ଣ ହେଇ?
କଣ ହବ ନାହିଁ। ଆଉ ଏଇଟା ନାଇଁ କି ଏମିତି ଧଳା ଝୁଣା ନାଇଁ କି ଏଇଟା ଏକା ଏ ଝୁଣା ନାଇଁ, ଏଇଟା ଔଷଧ ତିଆରି ହବ।
ମାନେ ଏକୁ ଖାଇବି ହବ?
ହଁ।
ତା କାହିଁ କହୁଛି ସେଇଟା ଖା, ଧଳା ଖା। ଏବେ ଝୁଣା ଦେଇଛନ୍ତି, ଦେଖିବା ଖାଇକି ଦେଖିବା। ବଢ଼ିଆ ଲାଗୁଛି କିନ୍ତୁ ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଅଣ୍ଟା ଦରଜ ଏଇଥିରେ କମିଯିବ। ହଁ।
ଝୁଣାରେ ନାଇଁ କି
ଖିସମିସ୍ ଖିସମିସ୍ ବଢ଼ିଆ ଲାଗୁଛି କିନ୍ତୁ, ମାନେ ଟେଷ୍ଟ ତ ନାହିଁ, ବଟ୍ ମାନେ ଖାଇଲା ବେଳକୁ ପାଟିକି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। କିଏ କେବେ କୋରାପୁଟର ଝୁଣା ଖାଇଛ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଧଳା ଗୁଡ଼ାକ ଯେଉଁଟା ଦେଖାଯାଉଛି ଏଗୁଡ଼ା ହେଉଛି ପୁରୁଣା, ଏଗୁଡ଼ା ଚିକ୍ ଚିକ୍ ଯେଉଁଟା ଛାଡ଼ୁଛି ଏଗୁଡ଼ା ନୂଆ।
ଏଇଟା ନୂଆ।
ଏଇଟା କଲର୍ ଚେଞ୍ଜ ହେଇକି ପୁଣି ଧଳା ହବ।
ଧଳା ହବ।
ତ ଏବେ ମାନେ କ'ଣ ମିକ୍ସ କରି ତମେ ବିକୁଛ?
ମିକ୍ସ କିଛି ନାହିଁ ବୋଲେ ଏବେ ଗଛଟା ଏଇଟା ଶୁଣ ବାବୁ, ଏଇଟା ଗଛଟା କି ନାହିଁ? ଗଛରୁ ନାଇଁ କି ଏଇଟା ଗଛଟା ଗଛରୁ ନାଇଁ କି ଏଇଟା ଏ ଲୋସାଟା ନାଇଁ କି ଗଛ ଭିତରରୁ ନାଇଁ କି ଏ ଲୋସାଟା ବାହାରି ପଡ଼ିବ। ବାହାରି ପଡ଼ିଲା ବେଳେ ନାଇଁ କି ଏମିତି ଚାଖିଲା ବେଳେ ନାଇଁ କି ଏଇଟା କାଟ, ଦେଖ ଏଇଟା ଗଛ କାଟ କି ନାହିଁ?
ହୁଁ ହୁଁ ହୁଁ
ଆଇରୁ ବାହାରିକିନା ଏଇଟା ଗଛଟା ଗଛରୁ ନାଇଁ କି ଏ ଲୋସାଟା ବାହାରି ପଡ଼ିଲା ଦେଖ।
ଓ ହଁ, ବୁଝିଲ, ମାନେ ଗଛରୁ ଥିଲାବେଳେ ଯେତେବେଳେ ଗଛ ହଉଛି ସେଇଟା ବାହାରି ପଡୁଛି।
ଚାଖିଲା। ବାହାରି ପଡ଼ିବ। ହାଣିବେ ନାଇଁ କି ହାଣିଲା ବେଳେ ଏଟା ନାଇଁ କି ଅରିଜିନାଲ ଝୁଣାଟା।
ହୁଁ ହୁଁ ନାଇଁ, ଇଏ ତ ପୁରା ଅରିଜିନାଲ। ଏମିତିଆ ଝୁଣା ମିଳିବନି ବାହାରେ, ଏମିତିଆ ବାହାରେ ମିଳିବନି। ଯୋଉ ଭଳିଆ ଚକଚକ ଦେଖାଯାଉଛି, ଏମିତିଆ ଝୁଣା କୋଉଠି ମିଳିବ?
ଆଉ ଏଠି କଣ ଫେମସ୍?
ମାନେ ଏମାନେ ଯାଉଛନ୍ତି ତୋଳିଆ ବାଲା ଅଲଗା ଦୋକାନ, ମାନେ ଗଛରୁ।
ହଁ, ଏଇଟା ଗଛରୁ।
ଗଛରୁ ବାହାରେ ନା?
ହଁ।
ଗଛ ଏତେ ହାର୍ଡ କେମିତି ହଉଛି ଜିନିଷଟା?
ଗଛରେ।
ଗୋଟେ ଗଛରୁ ବାହାରିବା ଜିନିଷ ଏତେ ହାର୍ଡ କେମିତି ହଉଛି, ପଥର ଭଳିଆ?
ବରଫ ଭଳିଆ ବୋଲେ ବର୍ଷା ହେଲା ନାଇଁ କି ସେ ଯୋଉ ଗଛ ହେଲେ ବି।
ମାନେ ଏଇଟା ଗଛର କୋଉ ପାର୍ଟରୁ ବାହାରେ?
ଏଇଟା ଗଛର ଏଇଟା ତ ଗଛର ଲୋସା ତ ବାହାରବା, ଆଉ ଗୋଟେ ସବୁ ଲାଇନରେ ଆଉ ସରଗି ଗଛ ବୋଲେ।
ହଁ। ମାନେ ଗଛର କ'ଣ ମାନେ ଯୋଉ ମୋଟା ଅଂଶଟା ଥାଏ ସେଇଥିରୁ ବାହାରେ?
ହଁ।
ହଁ।
ହଁ, ଆଉ କାଜୁ ମଞ୍ଜି ଗଛ ବି ଜାଣିଥିବ?
କାଜୁ?
କାଜୁ ଗଛ ଜାଣିଥିବ?
ହଁ।
ହେଲେ ଦେଖିଛ କାଜୁ ଗଛକୁ?
କାଜୁ ଗଛ ଦେଖିଛି, ଗୋଟେ ଗୋଟେ ଜାଗାରେ ବି ଦେଖିଛି।
ହଁ, କାଜୁ ଗଛକୁ ଦେଖିଛୁ, ହେଲେ ସେ କାଜୁ ଗଛରେ ନାଇଁ କି ଅଣ୍ଟାଟା ଲାଗିଥିବ କି ନାହିଁ, ଦେଖିଛ କି ନାହିଁ?
ହଁ, ଦେଖିଛି।
ସେ ଅଣ୍ଟାଟା ନାଇକି ଲୋସାଟା ନାଇକି ସେମିତି ବାହାରି ପଡ଼ିବ ସେ ଶାଲ। ମାତ୍ର ସେ ଜିନିଷ, ଏ ଜିନିଷ ଟାଇପ୍ର ଦିଶୁଛି ନାଇଁ କାଜୁ ଗଛର ଲୋସାଟା?
ହୁଁ ହୁଁ
ସେ ଲୋସାଟା ମାତ୍ର ନୁହେଁ, ଏଇଟା ଅଲଗା ଲୋସା, ଏଇଟା ଶାଲ ଗଛର ଲୋସା ଏଇଟା।
ଏବେ ହୋଟେଲରୁ ବାହାରିକି ପଳେଇ ଆସିଛୁ ଦେଓମାଳି ଟ୍ରିପ୍ରେ। ତ ଅଲରେଡ଼ି ସ୍କୁଟି ବି ନେଇଯାଇଛି ରେଣ୍ଟରେ ଗୋଟେ। ତ ଚାଲନ୍ତୁ ଯିବା, ମୋ ସହିତ ଭିଡ଼ିଓ ମାଧ୍ୟମରେ ଯିବି। ତ ଯିବା ଏଇଖିଣା ଦେଓମାଳି। ଏଠୁ ଆଉ 46 କିଲୋମିଟର ଭଳିଆ ଅଛି। ତ ପହଞ୍ଚିବା, ସେଠିକାର ଭ୍ୟୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଟିଫିନ୍ ତ କରିଦେଇଛୁ। ଟିଫିନ୍ ସରିଲା ପରେ ଯିବା ଆଗକୁ। ଗଲା ପରେ ଗୋଟେ ବହୁତ ବଢ଼ିଆ ଭ୍ୟୁ ଅଛି, ସେ ଭ୍ୟୁଟାକୁ ବି ଏନ୍ଜୟ କରିବା। ଗଲାବେଳକୁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଟିଫିନ୍ ତ ହାଲକା ଫୁଲକା କରିଦେଇଛୁ, ଯିବା ଆଗକୁ ଯିବା, ଦେଖିବା ଯଦି ଆଉ କିଛି ଭଲ ଜିନିଷ ମିଳିଲା ତ ଆଉ ଟିକେ ହାଲକା ଫୁଲକା ଟିଫିନ୍ କରିକି ତାପରେ ଦେଓମାଳି ଆଡ଼କୁ ଯିବା। ଏଠୁ ଆଉ ରହିଲାଣି 40 କିଲୋମିଟର ଭଳିଆ ଆଉ ରହିଲାଣି। ତ ଚାଲନ୍ତୁ ଯିବା ଆଉ। ଏବେ ଦେଓମାଳି ପାଖାପାଖି ହେଇଗଲୁଣି। ଦେଓମାଳିରେ ପହଞ୍ଚିବୁ ଆଉ ପୁରା ଜିରୋ ପଏଣ୍ଟକୁ ଯିବା, ଫୁଲ୍ ଏନ୍ଜୟ କରିବା ଆଜି। ଚାଲ। ଆଉ ଅଳ୍ପ ବାଟ ଅଛି। ବାଟରେ ଗଲାବେଳକୁ ଗୋଟେ ବହୁତ ସୁନ୍ଦର ଲୋକେସନ୍ ମିଳିଲା, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ପଛପଟରେ ଦେଖିପାରୁଥିବେ। ତ ଏଇଟା ରୋଡ଼ ରହୁଛି। ରୋଡ଼ରେ ଗଲାବେଳକୁ ପୁରା ରୋଡ଼ ସାଇଡ଼୍ରେ ପୁରା ଛୋଟ ଝରଣାଟେ ଆଉ ବହୁତ ସୁନ୍ଦର ଅଛି। ଫଟୋ ସୁଟ୍ କରିବା ପାଇଁ ତ ମସ୍ତ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ମଧ୍ୟ ଭ୍ୟୁର ଏନ୍ଜୟ କରନ୍ତୁ। ଏଇଟା ହେଲା ସେଇ ଝରଣାଟା ରହୁଛି, ପୁରା ରୋଡ଼ ସାଇଡ଼୍ରେ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଏ ଟାଇପ୍ର ନେଚର୍, ୱାଓ, ରିଏଲି ସୁପର। ଯାଇଛି, ଆଉ ଲେଟ୍ କରିବାନି। ତ ଜଲ୍ଦି ଜଲ୍ଦି ପୁଣି ବାହାରିଯିବା ଦେଓମାଳିକି। ସେଠି ଟାଇମ୍ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିବା, ପୁଣି ସେଠୁ ବାହାରିକି ଯିବା ରାଣୀ ଡୁଡୁମା। ତ ଚାଲନ୍ତୁ, let's go. Super ୟାର, ସୁପର। ସିରିୟସଲି ମୋତେ ଲାଗୁଛି ମୁଁ କାଶ୍ମୀର ପଳେଇ ଯାଇଛି। Wow, evergreen. ଫାଇନାଲି ଦେଓମାଳି ଏବେ ଯିବା, ପୁରା ଟପ୍କୁ ଯିବା, ଯେଉଁଟାକି ଜିରୋ ପଏଣ୍ଟ କହନ୍ତି। ତ ଏବେ ସେଇ ରୁଟ୍ରେ ଚାଲିଛି। ଏଇଠୁ ଚାଲିକି ଯିବାକୁ ପଡ଼ିବ ନିହାତି। ଏଠୁ 1 କିଲୋମିଟର 2 କିଲୋମିଟର ଭଳିଆ ହେଇଯିବ। ତ ଯିବା ଏଇଖିଣା ପୁରା ପିକ୍ ପଏଣ୍ଟକୁ, ସେଠିକାର ଭ୍ୟୁ ଦେଖିବା, ସେଠୁ କେମିତି ଦେଖାହେଉଛି। ଅଳ୍ପ ବାଟ ତ ଏବେ କମ୍ପ୍ଲିଟ୍ କରିଛି, ତଥାପି ଟିକେ ହାଲକା ହାଲିଆ ଲାଗିଲା, ଏତେ ବି ଲାଗିନି। ଆଗକୁ ଆହୁରି ବି ଅଛି।
ତ ଚାଲନ୍ତୁ ପୁଣି ଚଢ଼ିବା ଷ୍ଟାର୍ଟ କରିବା। ଜିରୋ ପଏଣ୍ଟରୁ ତ ପଳେଇ ଆସୁଛୁ ଓହ୍ଲେଇକି। ତ ଚାଲନ୍ତୁ ଯିବା, ମଉସା ଆଗରେ ଗୋଟେ କ'ଣ ପକେଇଛନ୍ତି, ସେଇଠି ଦେଖିବା କ'ଣ ଅଛି। ମଉସାଙ୍କ ପାଖରେ ଗଲାବେଳକୁ ଯାହା ଶୁଣିଥିଲି ଯେ ଦହି ରଖିଛନ୍ତି, ତ କେମିତି କ'ଣ ଦହି ଦେଖିବା, ପିଇକି ଟିକେ କେମିତି କ'ଣ ଲାଗୁଛି, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର ବି କରିବା। ଦହି ଦେଉନାହାନ୍ତି? ହଁ, ସେଇଠି ଦହି ରଖିଛନ୍ତି। ମଉସା, ମୋତେ ଟିକେ ଭଲସେ ଚିନି ପକେଇ ମିଠା କରିକି ଦେବ।
ମୋର ଚିନି, ଲୁଣ ଆଉ
ଚିନି ଟିକେ, ଆମର ଦେଶୀ କମଳା।
ଛୋଟ ଛୋଟ କମଳା ଯୋଉଟା।
ହଁ, ଛୋଟ ଛୋଟ। 10-12 ବର୍ଷ ଆଗରେ ଥିଲେ ଗାଇ।
ହଁ।
ବାବୁ, ସାଦାଟା ଟିକେ ନିଅ, ଚିନି ପକେଇଲେ ପଳେଇଯିବ। ଟିକେ ଚିନି ରହୁଛି।
ଚલો ପିଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ହଁ, ସେମିତି।
ମାନେ ଏମିତିଆ ଦହି ବୋଧେ ଆମ ସେପଟେ ମିଳିବା ବହୁତ ମୁସ୍କିଲ। ସୁପର ଅଛି, ଭଲ ଲାଗୁଛି ରିଅଲି। ମାନେ ପାହାଡ଼ ଉପରେ ଏମିତିଆ ଦହି ମିଳିବା, ଆଁ ମଉସା?
ହଁ।
ଯେବେ ଆସୁଛନ୍ତି ଦେଓମାଳି, ଥରେ ଟ୍ରାଏ କର ମଉସାଙ୍କ ପାଖରୁ, ନା କ'ଣ ମଉସା?
ହଁ ବାବୁ, କିସ୍ କରବା ବାବୁ, ଆମେ ତ ଇଆଡ଼େ କିଛି ଜମିବାଡ଼ି କିଛି ନାହିଁ, ଖାଲି ଜମି ଗାଈ। ମୋତେ ଓଜନ ସାଙ୍ଗରେ ଦେଢ଼ ଘଣ୍ଟା ଲାଗିବ।
ଦେଢ଼ ଘଣ୍ଟା ନା?
ହଁ, 2 କିଲୋମିଟର ହବ।
2 କିଲୋମିଟର ପୁରା ପାହାଡ଼ ଚଢ଼ିକି ଆସୁଥିବ ଆଉ।
ହଁ।
ସେପଟୁ ଚଢ଼ୁଥିବ, ଏପଟେ ପୁଣି ଗଡ଼ୁଥିବ।
ହଇ।
ହଁ।
ହଁ, ସେମିତି।
ଚଢ଼ିଲା ବେଳକୁ ସେପଟୁ ଟାଇମ୍ ଲାଗିଯାଉଥିବ ଆଉ।
ହଁ।
ଫାଇନାଲି ଏବେ ବର୍ଷା ହେଉଥିଲା, ବର୍ଷା କମିଛି, ତ ବାହାରିକି ପଳେଇବା, କାହିଁକିନା ଘାଟି ପାଖରୁ କିଛି ବାଟ ଖରାପ ବି। ତ ଯେହେତୁ ବର୍ଷା ହେଇଛି, ତ ଆରାମସେ ଦେଖିକି ଯିବାକୁ ପଡ଼ିବ। ତ ବାହାରି ଯିବା ଏବେ, ପୁଣି ତଳକୁ ଯାଇକି ଦେଖୁଛି ଭ୍ୟୁ। ଫାଇନାଲି ଦେଓମାଳିରୁ ତ ବୁଲାବୁଲି କରି ପଳେଇ ଆସିଛୁ। ଏଇକ୍ଷଣା ଆସିଥିଲି କୋରାପୁଟ ମାର୍କେଟକୁ ଏକ୍ସପ୍ଲୋର କରିବା ପାଇଁ। ତ ମାଉସୀ ଏଇଠି ପକେଇଥିଲେ ଝୁଣା ହରିଆ, ତ ଝୁଣା କିଛି ନେଲି ମାଉସୀଙ୍କଠୁ। ତ ଦେଖିବା ଝୁଣା କେମିତି ସ୍ମେଲ୍ ଅଛି ଦେଖିବା। ଆଉ ଆପଣ ନିଶ୍ଚୟ କୋରାପୁଟ ଆସିଲେ ତ ଦେଶୀ ଜିନିଷ ଗୁଡ଼ାକ ତ ନେଇକି ଯାଆନ୍ତୁ, ଯେମିତିକି ଝୁଣା ହେଇଗଲା, ଆଉ ତାଙ୍କର ଗୋଟେ କ୍ଷୀରି ପାଇଁ ଚାଉଳ ହେଇଗଲା। ତାହେଲେ ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ କୋରାପୁଟର ସେକେଣ୍ଡ ଡେରେ ଗୁପ୍ତେଶ୍ୱରର ଦର୍ଶନ। ଚାଲନ୍ତୁ ଯିବା ପୁଣି ଉପରକୁ, ଆହୁରି ବହୁତ ପାହାଚ ବାକି ଅଛି ଆଜ୍ଞା। ଏବେ ତ ବହୁତ କମ୍ ପାହାଚ କ୍ରସ୍ କରୁଛୁ। ଚାଲନ୍ତୁ ଯିବା ଉପରକୁ ପୁରା। ମନ୍ଦିର ଦର୍ଶନ ତ ସରିଯାଇଛି, ତ ବାହାରିବାକୁ ଗୋଟେ ନଈ କୂଳ ଅଛି ଏଇଠି ପାଖରେ, ତ ସେଠିକି ଯିବା। ସେଠି ଟିକେ ଦେଖିବା କେମିତି କ'ଣ ଲୋକେସନ୍ ଅଛି, ଦେଖିକି ପୁଣି ବାହାରିବା ରାଣୀ ଡୁଡୁମା। ପଛରେ ତ ଆପଣ ଭଏସ୍ ଦେଖିପାରୁଥିବେ, ବହୁତ ବଢ଼ିଆ ବଜାଉଛନ୍ତି, ବଢ଼ିଆ ବି ଲାଗୁଛି ଜାଗା ବସିବା ପାଇଁ ବି, ଆଉ ବହୁତ ଶାନ୍ତି ଜାଗା। ତ ବଟ୍ କ'ଣ କରିବା, ଯେହେତୁ ପ୍ଲାନିଂ ହିସାବରେ ଆସିଛେ, ତ ହିସାବରେ ସବୁ ଜାଗା ଗୁଡ଼ା ପ୍ରାୟ କଭର୍ କରିବାକୁ ପଡ଼ିବ। ଚାଲ ଯିବା ଏବେ ନଈକୂଳ ଆଡ଼କୁ, ଦେଖିବା ସେଠିକା ଭ୍ୟୁ କେମିତି ଅଛି। ଚାଲନ୍ତୁ। ଗୁପ୍ତେଶ୍ୱର ଦର୍ଶନ ପରେ ଏବେ ବାହାରି ଆସିଥିଲୁ ବାହାରକୁ। ତ ଆସିଲା ବେଳେ କୋଲାବ ନଈ ଯେଉଁଟା କହନ୍ତି, ତ ଆପଣମାନେ ପଛପଟରେ ଦେଖିପାରୁଥିବେ କୋଲାବ ନଈ, ଆଉ ବହୁତ ସୁନ୍ଦର ଆବାଜ ହେଉଛି। ଯେହେତୁ ପାହାଡ଼ ଏରିଆ ତ ଝରଣା ତ ଲାଗୁନି କି ନଈ ତ କମ୍ ଲାଗୁଛି, ବଟ୍ ଝରଣା ଅଧିକ ଲାଗୁଛି।
ଚାଲନ୍ତୁ ଦେଖିବା, ଗୋଟେ ସର୍ଟ ନେଇକି ଆପଣମାନଙ୍କୁ ମଧ୍ୟ ଭ୍ୟୁ ଦେଖେଇବି। କେତେ ସୁନ୍ଦର ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ ଏବେ ଯିବା, ଆଗକୁ ଅଛି ସେପଟକୁ ବି, ଆଉ ଦେଖିବା ସେପଟୁ ଯଦି ସୁବିଧା ଥବ ଫଟୋ ଟିକେ ସୁଟ୍ କରିବା, ଆଉ ଆପଣଙ୍କୁ ସେପଟର ଭ୍ୟୁ ବି ଦେବି, ଗୋଟେ ସର୍ଟ ଦେବି ଗୋଟେ ଭ୍ୟୁର। ତ ଚାଲନ୍ତୁ ଯିବା ଏବେ ସେପଟ ସାଇଡ଼କୁ। ସେଠିର ଭ୍ୟୁ ଅଛି ଏଇ ଟାଇପ୍ର ଅଛି। ଚାଲ ଯିବା, ଆଉ ଟିକେ ପାଖକୁ ଯିବା, ଦେଖିବା। ଆଉ ଛୁଆ ବି ସେଠି ମାଛ ଧରୁଛନ୍ତି, ବଂଶୀ ଭଳିଆ ତ ଧରୁଛନ୍ତି, ମାଛ ଧରୁଛନ୍ତି ସେଠି। ବହୁତ ସୁନ୍ଦର ଭ୍ୟୁ ଅଛି, ୱାଓ। ରୋଡ଼ ଟିକେ ଖରାପ ଅଛି, ବଟ୍ ଯାଇ ହେବ, ବଟ୍ କେୟାରଫୁଲି ଆସିବାକୁ ପଡ଼ିବ ଟିକେ ଦେଖିକି। ତ ଆସ ଯିବା, ଦେଖିବା ଏଇଖିଣା। ଏ ପିଲେ, ମାଛ ପଡ଼ୁଛି, ମାଛ ଧରୁଛ? ପିଲା ବୁଝିପାରୁନାହାନ୍ତି ବୋଧେ ଭାଷା। ଏମିତି ଅଛି କିଛି ଭ୍ୟୁ, ୱାଓ, ଅତି ସୁନ୍ଦର। ବହୁତ ସୁନ୍ଦର ସିରିୟସଲି। ମାନେ ଭଗବାନ ଏମିତି ନେଚର ଗୋଟେ ଗଢ଼ିଛନ୍ତି ଯାହାକି କିଛି ତୁଳନା ନାହିଁ କାହା ସହିତ ବି। ଆଉ ଏ ଜାଗାକୁ ଆସିଲେ ବି ଏମିତି ମନ ହୁଏ ନା ସବୁଦିନ ପାଇଁ ରହିଯାଏ କି, ବଟ୍ ପସିବୁଲ୍ ନୁହଁ। ପୁଣି କେବେ ନେକ୍ସଟ ଟ୍ରାଏ କରି ଆସିବା ପାଇଁ। ଆଉ ମାନେ କିଛି ୱାର୍ଡ଼ ହିଁ ନାହିଁ ସିରିୟସଲି। ମାନେ ପଛ ଭ୍ୟୁ ଦେଖିପାରୁଥିବେ ଆପଣ, ୱାଓ, ସୁପର। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା, ଟିକେ ଫଟୋ ସୁଟ୍ କରିବା, ପୁଣି ଏଠୁ ବାହାରିବା।